ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ସଫଳମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ରରେ ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 14/11/2024 ରହିଛି। ଗୁରୁବାର, କାର୍ତ୍ତିକ ଶୁକ୍ଳ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 58 ମିନିଟ୍ 26 ସେକେଣ୍ଡ ରହିଛି ଏବଂ ଅସ୍ତ 5 ଘଣ୍ଟା 4 ମିନିଟ୍ 11 ସେକେଣ୍ଡ ମଧ୍ୟ ରହିଛି। ତୁଳା 29 ଦିନ ରହିଛି। ତ୍ରୟୋଦଶୀ 8 ଦଣ୍ଡ 50 ଲିତା ପର୍ଯ୍ୟନ୍ତ ରହୁଛି। ଦିବା 9 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ ରହିଛି ତ୍ରୟୋଦଶୀ। ଅଶ୍ୱିନୀ 47 ଦଣ୍ଡ 22 ଲିତା ପର୍ଯ୍ୟନ୍ତ ରହୁଛି। ରାତ୍ର 12 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ ରହିଛି ଅଶ୍ୱିନୀ। ମେଷ ଚନ୍ଦ୍ର ଅଛି, 60 ଦଣ୍ଡ ମଧ୍ୟ ଭୋଗ ରହୁଛି। ମେଷ ରାଶିର ଘାତ ଚନ୍ଦ୍ର ରହିଛି। ତୁଳା କୁମ୍ଭ ରାଶିର ଘାତ 12 ମଧ୍ୟ ରହିଛି। ଦିବା 2 ଘଣ୍ଟା 16 ମିନିଟ୍ କେତେ ଏବଂ 5 ଘଣ୍ଟା 2 ମିନିଟ୍ ମଧ୍ୟରେ ଦିନର ଅଶୁଭ ସମୟ ରହିଛି 12 ବେଳା। ଆଜିର ଦିନରେ ବାଇଗଣ, ବିରି ଭକ୍ଷଣ ନିଷେଧ ରହିଛି। ମେଷ ରାଶି କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ରହିଛି, ଶୁଭ ଯୋଗ ରହିଛି, କାର୍ଯ୍ୟରେ ସଫଳ ରହିଛି। ଶତମୁଖରେ ପ୍ରଶଂସା ମଧ୍ୟ ଆପଣଙ୍କର ଅଛି। ଈଶ୍ୱରଙ୍କ ପ୍ରତି ମଧ୍ୟ କୌଣସି ଶୁଭ କାର୍ଯ୍ୟ ଦର୍ଶନ ମାନଯୋଗ ଜଣାଯାଏ। ଈଶ୍ୱରଙ୍କ ନାମ ଜପି ମଧ୍ୟ ସନ୍ତୁଷ୍ଟ ଲାଭ କରିବେ। ରୀତିନୀତି ନୈତିକ ମଧ୍ୟ ବଜାୟ ରଖିବେ। ପରିବାର ତଥା ପିଲାମାନଙ୍କ ସହିତ ଖୁସିରେ ବିତାଇବାର ଦିନ ରହିଛି। ଚାଲିଚଳନ ଖାଦ୍ୟପେୟରେ ମଧ୍ୟ ନୂତନତା ହୋଇପାରେ। ସାଙ୍ଗସାଥି ମିଳନ ଆଦି ଶୁଭଯୋଗ ଖୁସିର ଦିନଟି ଅତିବାହିତ ହେବ। କୃଷି କାର୍ଯ୍ୟରେ, ବାଣିଜ୍ୟ କାର୍ଯ୍ୟରେ ମଧ୍ୟ ଆଗଭର ରହିବେ। ଘରେ ବ୍ୟବସାୟ ମଧ୍ୟ ଫଳପ୍ରଦ ରହିଛି। ଗୋ ସମ୍ପଦ କ୍ଷେତ୍ରରେ ମଧ୍ୟ ବିକାଶ ଏବଂ ଶୁଭ ଫଳମାନ ରହିଛି। ଟଙ୍କା ପଇସା ତଥା ସୁନା ରୂପା ବେପାରରେ ମଧ୍ୟ ଲାଭାଂଶ ଆପଣଙ୍କର ଆଜି ଅଛି। ଅର୍ଥନୈତିକ କ୍ଷେତ୍ର, ବ୍ୟାଙ୍କ, ବଜାର, ସେୟାର ମାର୍କେଟ ଭିତରେ ମଧ୍ୟ ଆପଣ ଆଗଭର ରହିବେ। ମହିଳାମାନେ ନିଜର କାର୍ଯ୍ୟଦକ୍ଷତା ବୃଦ୍ଧି ଘଟିବ। ଅଫିସର ଷ୍ଟାଫ୍ମାନଙ୍କ ସହିତ ସୁସମ୍ପର୍କ ରହିବ। କାର୍ଯ୍ୟରେ ସଫଳତା ରହିବେ। କୌଣସି କାର୍ଯ୍ୟ ଆପଣଙ୍କୁ ସନ୍ତୁଷ୍ଟତା ମଧ୍ୟ ଦେଇପାରେ। ବୃତ୍ତିଗତ ତଥା ରାଜନୈତିକ କ୍ଷେତ୍ରରେ ସଂଗଠନ ମଧ୍ୟ ସୁଦୃଢ଼ ରହିବ। ଦିନଟି ସଫଳତା ହାସଲ କରିବେ। ଗୃହିଣୀମାନେ ଗୃହର ମହତ୍ତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ନିଭାଇବେ। ଛାତ୍ରଛାତ୍ରୀମାନେ କୌଣସି ଏକ ବିଷୟ ପ୍ରତି ଧ୍ୟାନ ଦେବେ। କିଛି ନୂତନ କରିବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିବେ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ଆଜିର ଦିନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଫଳପ୍ରଦ ହେବ। ବୃଷ ରାଶି କ୍ଷେତ୍ର ଦ୍ୱାଦଶ କ୍ଷେତ୍ରରେ ମଧ୍ୟ ଚନ୍ଦ୍ରଙ୍କର ସ୍ଥିତି ରହିଛି। ଦିନଟି ଆପଣଙ୍କର ବ୍ୟୟବରାଦ ହୋଇପାରେ। ଯାତାୟାତ କ୍ଷେତ୍ରରେ ଅସୁବିଧାମାନ। ଆୟ ତୁଳନାରେ ବ୍ୟୟର ଭାର ମଧ୍ୟ ଅଧିକ ହୋଇପାରେ। ସରକାରଙ୍କର ସହାୟତା ରାଶି ପ୍ରାପ୍ତ ହେବାରେ ବିଳମ୍ବ ରହିଛି। କର୍ମକ୍ଷେତ୍ରରେ ମନ ଊଣା ରହିବ। ପାରିବାରିକ ସ୍ନେହ ଶ୍ରଦ୍ଧା କ୍ଷେତ୍ରରେ ମଧ୍ୟ ସାମାନ୍ୟ ଅସ୍ଥିର ଭାବ, ବିବାଦୀୟ ଘଟଣାରେ ମଧ୍ୟ ଫସିଯାଇପାରନ୍ତି। ଦକ୍ଷତାର ସଦୁପଯୋଗ କରନ୍ତୁ। ଧର୍ମ ଆଲୋଚନା ତଥା ଗୀତା ଭାଗବତ ପଠନରେ କିଛି ସମୟ ଅତିବାହିତ କରନ୍ତୁ। ଈଶ୍ୱରଙ୍କ ପ୍ରତି ମଧ୍ୟ ଭକ୍ତିଭାବପୂର୍ଣ୍ଣ ରୁହନ୍ତୁ, ଅତ୍ୟନ୍ତ ଫଳପ୍ରଦ ହେବ। କେତେ କ୍ଷେତ୍ରରେ ମଧ୍ୟ ପରିବାର ହେଉ କିମ୍ବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହେଉ ଭୁଲ ବୁଝାମଣା ମଧ୍ୟ ହୋଇପାରେ, ତାକୁ ସୁଧାରି ନିଅନ୍ତୁ। ଗମନାଗମନ କ୍ଷେତ୍ର, ଯାନବାହନ, ଗାଡ଼ି ମଟର, ଟ୍ରେନ୍, ବସ୍ ଜର୍ଣ୍ଣିରେ ମଧ୍ୟ ସତର୍କତା ରହିଛି। କାହାରି ଦ୍ରବ୍ୟ ଆପଣ ଆଜି ଗ୍ରହଣ କରନ୍ତୁ ନାହିଁ। ଚାକିରି କ୍ଷେତ୍ରରେ ମାନସିକ ସ୍ତରରେ ଅସୁସ୍ଥ, କୌଣସି କାର୍ଯ୍ୟ ଆପଣଙ୍କ ଆଜି ଅସ୍ଥିର ଭାବ ମଧ୍ୟ ଦେଇପାରେ। ଅର୍ଥ କାରବାର କ୍ଷେତ୍ରରେ ଭାବିବାର ଦିନ ରହିଛି। କୌଣସି କାର୍ଯ୍ୟ କରୁଥିଲେ ତାକୁ ଭାବିଚିନ୍ତି କରନ୍ତୁ। ଇନଭେଷ୍ଟମେଣ୍ଟ ମାର୍କେଟ, ସେୟାର ବଜାର କ୍ଷେତ୍ରରେ ମଧ୍ୟ ଅସ୍ଥିର ଭାବ ଦେଖାଦେଇପାରେ। ମହିଳାମାନେ ଗୃହର ବାତାବରଣ ସହିତ ଖାପ ଖୁଆଇ ଚାଲିବେ। ଦିନର ଅନ୍ତିମ ଭାବରେ, ଶେଷ ଭାବରେ ଈଶ୍ୱରଙ୍କ ପ୍ରତି ଧ୍ୟାନ ରହିବ। ଦେବ ବା ଦର୍ଶନ କରି କିଛି ସମୟ ମଧ୍ୟ ଅତିବାହିତ କରିବେ, ସଫଳତା ରହିଛି। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 6, 8। ଦିନରେ କିଛି ଦୁଃଖୀ ରଙ୍କିକୁ ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଫଳପ୍ରଦ ହେବ। ମିଥୁନ ରାଶି କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଗଭର ହେବାର ଦିନଟି ଜଣାଯାଏ। କୌଣସି ନୂତନ କାର୍ଯ୍ୟ ମଧ୍ୟ ହସ୍ତଗତ ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ଦୂର ହେବ। ଆର୍ଥିକ କାର୍ଯ୍ୟରେ ମଧ୍ୟ ଆପଣଙ୍କର ସଫଳତା ରହିଛି। ବନ୍ଧୁ ସାହାଯ୍ୟ ସହଯୋଗ, ଗମନାଗମନ କ୍ଷେତ୍ରରେ ମଧ୍ୟ ଦିନଟି ସଫଳତା ରହିଛି। ସୁସମ୍ବାଦ ମଧ୍ୟ ମିଳିପାରେ। ବନ୍ଧୁ ଆଗମନ, ନୂତନ ଆଲୋଚନା ଯୋଜନା କ୍ଷେତ୍ରରେ ମଧ୍ୟ ଆପଣଙ୍କର ସଫଳତା ରହିଛି। ଦେବ ଦର୍ଶନରେ ମଧ୍ୟ କିଛି ସମୟ ଅତିବାହିତ ହେବ।
କିମ୍ବା ଦେବତାଙ୍କର କାର୍ଯ୍ୟ କ୍ଷେତ୍ରରେ ଆପଣ ନିୟୋଜିତ ହେବାର ଜଣାଯାଏ। ଅସହାୟ ଲୋକଙ୍କୁ ସାହାଯ୍ୟ କରି ଆପଣ ଆଜି ମାନସିକ କ୍ଷେତ୍ରରେ ସନ୍ତୁଷ୍ଟତା ଲାଭ କରିପାରନ୍ତି। ଆର୍ଥିକ ସ୍ଥିତି ତଥା ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ଶକ୍ତି ବୃଦ୍ଧି ଘଟିବ। କୃଷି ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆପଣ ଆଗଭର ରହିବେ। ମହିଳାମାନେ କୌଣସି ସଂଗଠନ ଦାୟିତ୍ୱ ମଧ୍ୟ ତୁଲାଉଥିଲେ ସଫଳତା ଅର୍ଜନ କରିବେ। କୌଣସି ଗ୍ରୁପର ଦାୟିତ୍ୱରେ ଥିଲେ ମଧ୍ୟ ଆପଣ ଆଜି ସଠିକ୍ ଭାବରେ କାର୍ଯ୍ୟଟି ସମ୍ପାଦନ କରିବେ। ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ରହିବ। ଯାତାୟାତ ଗମନାଗମନ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ଖେଳାଳିମାନଙ୍କ ପାଇଁ ଦିନଟି ଗୁରୁତ୍ୱପୂର୍ଣ୍ଣ ହୋଇପାରେ। କୌଣସି ନୂତନ କାର୍ଯ୍ୟ ମଧ୍ୟ ହସ୍ତଗତ ହେବ। ବିଲ୍ଡରମାନେ ମଧ୍ୟ ଆଜିର ଦିନରେ ନୂତନ ଯୋଜନା ପ୍ରସ୍ତୁତ କରିବେ। ହୋଟେଲ ମ୍ୟାନେଜମେଣ୍ଟ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ଅର୍ଥ କାରବାର, ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସରେ ମଧ୍ୟ ଲାଭଦାୟକ। ଗୃହିଣୀମାନେ ଆଜିର ଦିନରେ ରୋଷେଇ ପ୍ରତି ନୂତନତା କିଛି କରିବା ପାଇଁ ଚେଷ୍ଟା ଜାରି ରଖିବେ। ଅତ୍ୟନ୍ତ ଶୁଭଦାୟକ ମଧ୍ୟ ହେବ। ଦିନଟି ଶୁଭମୟ କରିବାକୁ ହେଲେ କିଛି ସମୟ ଘର ପାଖ ମନ୍ଦିରରେ ସଫାସୁତୁରା କାର୍ଯ୍ୟରେ ନିୟୋଜିତ ରୁହନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ମଧ୍ୟ, ଶୁଭ ସଂଖ୍ୟା 35। କର୍କଟ ରାଶି, ଦିନଟି ଆପଣଙ୍କର ସଫଳ ରୂପାୟନର ଯୋଗମାନ ଅଛି। ନିଜ ପ୍ରତି ମଧ୍ୟ ଆପଣ ଆଜି ଧ୍ୟାନ ଦେବେ, କାର୍ଯ୍ୟରେ ଆଗଭର ରହିବେ। ପାରିବାରିକ ସ୍ନେହ ସମ୍ପର୍କ ରହିଛି। ଆର୍ଥିକ କ୍ଷେତ୍ରରେ ସୁଧାର ଆସିବ। ଶାରୀରିକ ମାନସିକ କ୍ଷେତ୍ରରେ ମଧ୍ୟ ସତେଜତା ରହିବେ। ବୁଝାମଣା, ଆଲୋଚନା ପ୍ରତ୍ୟାଲୋଚନା କ୍ଷେତ୍ରରେ ମଧ୍ୟ ଆପଣ ଆଜି ମଧ୍ୟ ନୂତନ କାର୍ଯ୍ୟ ପ୍ରତି ଆଗ୍ରହ ପ୍ରକାଶ ପାଇବ। କେହି ଆପଣଙ୍କୁ ଉଚ୍ଚ ଆସନ ମଧ୍ୟ ଦେଇପାରନ୍ତି। କର୍ମକ୍ଷେତ୍ରରେ ଆନନ୍ଦ ଲାଭ। କର୍ମୀମାନଙ୍କର ସାହାଯ୍ୟ ସହଯୋଗ କ୍ଷେତ୍ରରେ ଆପଣ ଆଗଭର ରହିବେ। ଖାଦ୍ୟପେୟରେ ମଧ୍ୟ ସନ୍ତୁଷ୍ଟ ଲାଭ କରିବେ। ମହାଜନୀ କାର୍ଯ୍ୟରେ ମଧ୍ୟ ଆପଣଙ୍କର ଦକ୍ଷତା ବୃଦ୍ଧି ଘଟିବ। ବେପାର ବାଣିଜ୍ୟରେ ସୁଖପ୍ରଦ ରହିଛି। ପାଖ ପଡ଼ିଶା ବନ୍ଧୁ ସାହାଯ୍ୟ ସମ୍ପର୍କ କ୍ଷେତ୍ରରେ ମଧ୍ୟ ଉନ୍ନତି ରହିଛି। ପିଲାମାନଙ୍କର ଶିକ୍ଷା ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ରହିବ। ପାରିବାରିକ ଜୀବନ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଫଳପ୍ରଦ ଯୋଗମାନ ଅଛି। କାହାରିକୁ ଅର୍ଥ ସାହାଯ୍ୟ ମଧ୍ୟ କରିପାରନ୍ତି। ମହିଳାମାନଙ୍କ ଦପ୍ତରରେ କଠିନ କାର୍ଯ୍ୟ ହେଲେ ମଧ୍ୟ ତାହା ସହଜରେ ଆପଣ ଆଜି ସରଳ ଭାବରେ ସମ୍ପାଦନ କରିବେ। ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ରହିବ। ଦେବ ଦର୍ଶନରେ ମଧ୍ୟ ଆପଣ ସନ୍ତୁଷ୍ଟତା ଲାଭ କରିବେ। କବି, ଲେଖକ, ଗାଳ୍ପିକମାନଙ୍କର ଦିନଟି ଅତ୍ୟନ୍ତ ଶୁଭଦାୟକ ଅଛି। ନାଟ୍ୟ ଜଗତରେ ଥିଲେ କଳାକାରମାନେ ମଧ୍ୟ ସଫଳତା ଅର୍ଜନ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 279। ସିଂହ ରାଶି କ୍ଷେତ୍ରରେ ଆଜି ଆପଣଙ୍କର ସଫଳତା ଯୋଗମାନ ରହିଛି। ମନ ଖୁସି ରହିବ। ପାରିବାରିକ ସ୍ନେହ ପ୍ରେମ ଭାବରେ ଅତିବାହିତ ହେବ। ପିଲାମାନେ ମଧ୍ୟ ଖୁସି ରହିବେ। ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଦେଖାଦେଇପାରେ। ସମ୍ପର୍କୀୟ ଲୋକଙ୍କ ମଧ୍ୟରେ ଆଳାପ ଆଲୋଚନା ମଧ୍ୟ ଦିନ ରହିଛି। କିଛି ସମୟ ମଧୁର ମୁହୂର୍ତ୍ତ ଅତିବାହିତ ହେବ। ଶାରୀରିକ ଶକ୍ତି ମଧ୍ୟ ବୃଦ୍ଧି ପାଇପାରେ। କୂଟ କପଟ ଠାରୁ ଦୂରରେ ରହିବେ। ଆପଣଙ୍କର କଥା ବା ବକ୍ତବ୍ୟ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ପ୍ରଶଂସା ଲାଭ କରିବ। ଶାସ୍ତ୍ରବାନ ହେବେ। ଈଶ୍ୱରଙ୍କର ପ୍ରେମ ଭାବରେ ଦିନଟି ଅତିବାହିତ ହେବ। ରାଜନୀତି କ୍ଷେତ୍ରରେ ମଧ୍ୟ ହାତ ମୁଠାଟି ଟାଣ ରହିବ। ଯଶମାନ ପ୍ରତିଷ୍ଠାର ଦିନ ରହିଛି। ଗୁରୁ ଦାୟିତ୍ୱ ବହନ କରିବାର ଦିନ ମଧ୍ୟ ରହିଛି। କୌଣସି ସଭା ସମିତିରେ ମଧ୍ୟ ଯୋଗଦାନ ଦେଇପାରନ୍ତି। ମହିଳାମାନେ କର୍ମକ୍ଷେତ୍ରରେ ଅଗ୍ରଗତିର ପାହାଚ ଚଢ଼ିବେ। ସର୍ବୋଚ୍ଚ ଆସନ ପ୍ରାପ୍ତି ମଧ୍ୟ ହୋଇପାରେ। ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବ। ବିଦ୍ୟାର୍ଥୀମାନେ ନୂତନ ଟପିକ୍ ମଧ୍ୟ ପ୍ରସ୍ତୁତ କରିବେ। ସିନିୟରମାନଙ୍କର ପ୍ରତି ମଧ୍ୟ ଭକ୍ତିଭାବ ମନେ ରଖିବେ। ଖେଳାଳିମାନଙ୍କ ପାଇଁ ଦିନଟି ଶୁଭଦାୟକ ରହିଛି। ରଣକୌଶଳ ବ୍ୟବହାର କରିବେ ଏବଂ ସଫଳତା ମଧ୍ୟ ଅର୍ଜନ କରିବେ। ପଶୁ ତଥା ଗୋ ସମ୍ପଦର ମଧ୍ୟ ବିକାଶ ରହିଛି। ଗୃହିଣୀମାନେ ଆଜିର ଦିନରେ ନିଜର କାର୍ଯ୍ୟକୁ ସଫଳ ଭାବରେ ସମ୍ପାଦନ କରିବେ। ପ୍ରଶଂସାର ପାତ୍ର ମଧ୍ୟ ଅଛି। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 145। କନ୍ୟା ରାଶି କ୍ଷେତ୍ରରେ କେତୁଙ୍କର ମଧ୍ୟ ଅବସ୍ଥାନ ରହିଛି। ଦିନଟି ଆପଣଙ୍କର ମାନସିକ ଅସ୍ଥିରତା ଭାବ ଦେଖାଦେଇପାରେ। କାହାରି ପ୍ରତି ମଧ୍ୟ କୌଣସି ଚିନ୍ତା ଆପଣଙ୍କର ବୃଦ୍ଧି ରହିଛି। ପିଲାମାନେ ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ଅସ୍ଥିର ଭାବ ରହିପାରନ୍ତି। ସମସ୍ୟା ଉପୁଜିପାରେ। ଶାରୀରିକ ଦୁର୍ବଳ, ମାନସିକ ଅଶାନ୍ତି, ବାହ୍ୟ ଖର୍ଚ୍ଚ ମଧ୍ୟ ବୃଦ୍ଧି, ଥଣ୍ଡା କାଶରେ କଫ ଜନିତ ଶରୀର ଅସୁସ୍ଥ ମଧ୍ୟ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଅସ୍ଥିର କରିପାରେ। ଅଫିସ କାର୍ଯ୍ୟରେ ମଧ୍ୟ ଚିନ୍ତା ପ୍ରକଟ ରହିବ। ବାଣିଜ୍ୟ ବେପାର କ୍ଷେତ୍ରରେ ମାନସିକ ଅସ୍ଥିରତା, କୌଣସି ସନ୍ଦେହ ଆପଣଙ୍କୁ କାର୍ଯ୍ୟ ହାନି କରିପାରେ। କର୍ମମୟ ଜୀବନରେ ବା ରାଜନୀତି କ୍ଷେତ୍ରରେ ମଧ୍ୟ ଆବେଗମୟ ରହିଛି। ଗୋ ସମ୍ପଦ ବିକାଶ ପଥରେ ମଧ୍ୟ ଅଗ୍ରଗତି ଲାଭ କରିବେ। କାର୍ଯ୍ୟରତ ମହିଳାମାନେ କର୍ମକ୍ଷେତ୍ରରେ ମଧ୍ୟ ସାମାନ୍ୟ ଅସହାୟ ଦେଖାଦେଇପାରେ। ଅର୍ଥ କାରବାର ତଥା ଦେଣନେଣ କ୍ଷେତ୍ରରେ ମଧ୍ୟ ଅନର୍ଥ ସୃଷ୍ଟି ହେବାର ଅଛି। କାହାକୁ ପଇସା ପତ୍ର ଦେଉଥିଲେ ସତର୍କ ରୁହନ୍ତୁ। ସାଙ୍ଗସାଥି ତଥା ବନ୍ଧୁମାନଙ୍କ ପାଇଁ କିଛି ଚିନ୍ତା ପ୍ରକଟ କରିପାରନ୍ତି। କାହାରି ସହିତ ଆଜିର ଦିନରେ କଳି କରନ୍ତୁ ନାହିଁ। ଯାତାୟାତ ତଥା ଦୂରଯାତ୍ରା ଯାନବାହନ କ୍ଷେତ୍ରରେ ସତର୍କ ରହିଛି। ମହିଳାମାନେ ପାରିବାରିକ ପରିଚାଳନା କ୍ଷେତ୍ରରେ ଚେଷ୍ଟା ଜାରି ରଖିବେ। ଅର୍ଥ ପ୍ରତି ମଧ୍ୟ ଧ୍ୟାନ ଦେବେ। ବିଦ୍ୟାର୍ଥୀମାନେ ଟିଭି ବା ମୋବାଇଲର ବ୍ୟବହାର କମ୍ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି କ୍ଷେତ୍ରରେ ଦିନଟି ଆପଣଙ୍କର ସଫଳତା ରହିଛି। ଉଚ୍ଚ ଆଶା ମଧ୍ୟ ଆପଣଙ୍କର ଫଳପ୍ରଦ ହେବ। ପାରିବାରିକ ଆଲୋଚନା ସଫଳ ହେବ। ଗୃହକୁ ବନ୍ଧୁ ଆଗମନ ମଧ୍ୟ ହୋଇପାରନ୍ତି। କୌଣସି ନୂତନ କାର୍ଯ୍ୟ ପରାମର୍ଶରେ ମଧ୍ୟ ଅଗ୍ରଗତିର ଯୋଗମାନ ଅଛି। କର୍ମକ୍ଷେତ୍ରରେ ପ୍ରତିବନ୍ଧକ ଥିଲେ ମଧ୍ୟ ତାହା ଆଜି ହଟିଯିବ। ପଡ଼ି ରହିଥିବା କୌଣସି ଅର୍ଥ ଆପଣଙ୍କ ହସ୍ତଗତ ହେବାର ଜଣାଯାଏ। ବ୍ୟାଙ୍କ, ବିଜନେସ୍, ଇନ୍ସୁରାନ୍ସ ଆଦିରେ ସଫଳତା ରହିଛି। ସୁଧର ହାର ବୃଦ୍ଧି ଘଟିବ। ଖାଦ୍ୟପେୟରେ ମଧ୍ୟ ଉତ୍ତମତା, ଶରୀର ସୁସ୍ଥ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା କରି ମଧ୍ୟ ଆପଣ ଚାଲିବେ। ପିଲାମାନେ ମଧ୍ୟ ବିଦ୍ୟାବୃଦ୍ଧି କ୍ଷେତ୍ରରେ ଆଗଭର ରହିବେ। ଆଜିର ଦିନରେ ଈଶ୍ୱରଙ୍କର ଭକ୍ତି ଭାବପୂର୍ଣ୍ଣରେ ଅତିବାହିତ ହେବ। କୌଣସି ଯୋଜନା ଫଳପ୍ରଦ ହେବ। ଦୂର ସ୍ଥାନକୁ ଯିବାକୁ ଥିଲେ ମଧ୍ୟ ଯାତ୍ରା ସଫଳ ରହିଛି। ଖେଳ କିମ୍ବା ନାଚ ଗୀତରେ ରୁଚି ରଖିଥିବା ପିଲାମାନେ ମଧ୍ୟ ଅଗ୍ରଗତି ଲାଭ କରିବେ। ଅଫିସର କାର୍ଯ୍ୟ ପରିଚାଳନା ପରିବେଶ ମଧ୍ୟ ଭଲ ରହିବ। ମହିଳାମାନଙ୍କ ପାଇଁ ସୁଖ ସମୃଦ୍ଧିର ଦିନ ରହିଛି। କୌଣସି ଗ୍ରୁପ୍ କିମ୍ବା ଇଣ୍ଡଷ୍ଟ୍ରିର ମୁଖ୍ୟ ଅଂଶ ଗ୍ରହଣ କରୁଥିଲେ ତାହା ମଧ୍ୟ ସୁଚାରୁ ରୂପେ ଦାୟିତ୍ୱ ବହନ କରିବେ। ସମସ୍ତଙ୍କର ପ୍ରଶଂସା ମଧ୍ୟ ପାଇପାରନ୍ତି। ମନୋରଞ୍ଜନ ଜଗତରେ କାର୍ଯ୍ୟରତ କର୍ମଚାରୀ ମଧ୍ୟ ସଫଳତା ରହିଛି। ନାଟ୍ୟ ଜଗତରେ ମଧ୍ୟ ଲାଭାଂଶ ଆପଣଙ୍କର ଅର୍ଥ ହସ୍ତଗତ ହେବାର ଜଣାଯାଏ। ଗୃହିଣୀମାନେ ଆଜିର ଦିନରେ କାର୍ଯ୍ୟର ଭାର ବୃଦ୍ଧି ରହିଛି। ବିଦ୍ୟାର୍ଥୀମାନେ ବୃତ୍ତିଗତ ବିଦ୍ୟାରେ ମଧ୍ୟ ସଫଳତା ଲାଭ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନଙ୍କର ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 3, 4। ବିଛା ରାଶି, ଦିନଟି କର୍ମ ଚଞ୍ଚଳତା ରହିଛି। ନିଜର ସନ୍ତାନମାନଙ୍କ ପ୍ରତି ମଧ୍ୟ ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବ। ଅର୍ଥ ଲାଭ ଯୋଗମାନ ଅଛି। ବ୍ୟାଙ୍କ, ବିଜନେସ୍, ସେୟାରରେ ମଧ୍ୟ ଆପଣ ଆଜି ଫଳପ୍ରଦ ରହିବେ। ଲାଭାଂଶ ମଧ୍ୟ ହସ୍ତଗତ ହେବ। ମ୍ୟାଚୁରିଟି ଭ୍ୟାଲୁ ମଧ୍ୟ ଆପଣ ରିସିଭ୍ କରିପାରନ୍ତି। ବ୍ୟବସାୟ ବାଣିଜ୍ୟର ବିଭିନ୍ନ ଦିଗରୁ ମଧ୍ୟ ଆପଣଙ୍କର ଅର୍ଥ ଲାଭ ଯୋଗମାନ। ଏକକ ବ୍ୟବସାୟ, ସୋଲ୍ ଟ୍ରେଡ଼ିଂ କ୍ଷେତ୍ରରେ ମଧ୍ୟ ମହିଳାମାନେ ଲାଭପ୍ରଦ ରହିବେ। ସାଙ୍ଗସାଥି ପଡ଼ିଶାମାନଙ୍କ ସହିତ ସୁସମ୍ପର୍କ ରହିଛି। ଶୁଭ ସମ୍ବାଦମାନ ରହିଛି। କାର୍ଯ୍ୟରତ ମହିଳାମାନେ ଆର୍ଥିକ କ୍ଷେତ୍ରରେ ମଧ୍ୟ ସୁଦୃଢ଼ ରହିବେ। ନିଜର ରିଲେଟିଭଙ୍କ ସହିତ ମିଳାମିଶା, ଆଲୋଚନା ପ୍ରତ୍ୟାଲୋଚନା ଇତ୍ୟାଦି ଯୋଗମାନ ଅଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ମଧ୍ୟ ଠିକ୍ ରହିଛି। ଶରୀର ସୁସ୍ଥ ରହିବ, ମନ ଖୁସି ରହିବ। ଈଶ୍ୱରଙ୍କର ଦର୍ଶନ ମଧ୍ୟ ଯୋଗମାନ ଅଛି। ବିଦ୍ୟା ବୃଦ୍ଧି ତଥା ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ପିଲାମାନେ ବିଚାର ବିମର୍ଶ ହୋଇ କାର୍ଯ୍ୟ କରିବେ। ଆଜିର ଦିନରେ ପ୍ରଭୁ ଶ୍ରୀରାମଙ୍କର କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁ ରାଶି ଦିନରେ ଆଜିର ଦିନରେ ଲୋଭ ମୋହର ବଶବର୍ତ୍ତୀ ହୁଅନ୍ତୁ ନାହିଁ। ସମାଜର ଜଣେ କୃତି ବ୍ୟକ୍ତିତ୍ୱ ସମ୍ପନ୍ନ ଭାବେ ମଧ୍ୟ ପରିଚୟ ଆପଣଙ୍କର ରହିଛି। ବିବାଦୀୟ ଘେରରୁ ମଧ୍ୟ ବାହାରକୁ ଆସିବେ। ସୁଖ ସମୃଦ୍ଧି ଯୋଗମାନ ମଧ୍ୟ ରହିଛି। ଭାଇଚାରାକୁ ମଧ୍ୟ ଆପଣ ବାନ୍ଧି ରଖିବେ। କାର୍ଯ୍ୟରେ ସଫଳତା ହାସଲ କରିବେ। ଆତ୍ମସନ୍ତୋଷତା ଲାଭ କରିବାର ଦିନ ରହିଛି। ପ୍ରଶଂସା ମଧ୍ୟ ପାଇପାରନ୍ତି। ପତି ପତ୍ନୀଙ୍କ ମଧ୍ୟରେ ପ୍ରଗାଢ଼ ବିଶ୍ୱାସ ରହିବ। ସନ୍ଦେହ ଥିଲେ ମଧ୍ୟ ମନର ଭାବକୁ ପରିବର୍ତ୍ତନ କରନ୍ତୁ। ସୁଖ ଶାନ୍ତି ସମୃଦ୍ଧି ମଧ୍ୟ ବଜାୟ ରଖନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଯତ୍ନ ନେବାର ଦିନ ଅଛି। ମର୍ଣ୍ଣିଂ ୱାକ୍, ଟିଫିନ୍, ଖାଦ୍ୟପେୟ କ୍ଷେତ୍ରରେ ମଧ୍ୟ ସଫଳତା। ନାଚ କୁଦ ଖେଳରେ ରୁଚି ରଖିଥିବା ପିଲାମାନେ ମଧ୍ୟ ଆଜିର ଦିନରେ ଖୁସି ରହିବେ। ମନ ମଧ୍ୟ ଫ୍ରି ରହିବ। ଖାଦ୍ୟପେୟରେ କିଛି ପରିବର୍ତ୍ତନ ଦେଖାଦେଇପାରେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଧ୍ୟାନ ମଧ୍ୟ ଅଗ୍ରଗତିର ପଥ ପ୍ରଦର୍ଶକ ହେବ। ବାହାରୁ ଆସୁଥିବା ଦ୍ରବ୍ୟ ପ୍ରତି ମଧ୍ୟ ସାବଧାନତା ରହିବେ। ଚାକିରି କ୍ଷେତ୍ରରେ ମହିଳାମାନେ ସନ୍ତୋଷତା ଲାଭ କରିବା ଦିନ ଅଛି। କୃଷି, ଗୋ ସମ୍ପଦ କ୍ଷେତ୍ରରେ ବିକାଶ ମଧ୍ୟ ହୋଇପାରେ।
ଖେଳାଳିମାନେ ଆଜିର ଦିନରେ ଖୁସି ରହିବେ। ମହିଳାମାନଙ୍କର କାର୍ଯ୍ୟ ଦକ୍ଷତା ମଧ୍ୟ ବୃଦ୍ଧି ଘଟିବ। ପିଲାମାନଙ୍କ ପ୍ରତି କିମ୍ବା ସାହି ପଡ଼ିଶାଙ୍କ ପ୍ରତି ମଧ୍ୟ ବ୍ୟବହାର ଉତ୍ତମ ରହିବ। କିଛି ସମୟ ଦିନର ଦ୍ୱିତୀୟ ଭାଗରେ ମିଳାମିଶାପୂର୍ଣ୍ଣ ଦିନଟି ରହିଛି। କାହାରି ସହିତ କଥା ହୋଇ ନିଜର କଥାକୁ ମଧ୍ୟ ସେୟାର କରିପାରନ୍ତି। ଅତ୍ୟନ୍ତ ଖୁସିର ଦିନମାନ ଜଣାଯାଏ। ବିଦ୍ୟାର୍ଥୀମାନେ ମୋବାଇଲ ତଥା ଲ୍ୟାପଟପ୍ର ସଠିକ୍ ବ୍ୟବହାର କରନ୍ତୁ, ଅତ୍ୟନ୍ତ ଫଳପ୍ରଦ ହେବ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି କ୍ଷେତ୍ର ଦିନଟି ଆପଣଙ୍କର ଅସ୍ଥିରତା ଭାବ ରହିଛି। ମାନସିକ କ୍ଷେତ୍ରରେ ମଧ୍ୟ ଅଶାନ୍ତି ଭାବ ଦେଖାଦେଇପାରେ। ଅସୁବିଧାରେ ମଧ୍ୟ କେହି ଆପଣଙ୍କୁ ପକାଇ ପାରନ୍ତି। ଛାତ୍ରଛାତ୍ରୀ ମାନଙ୍କର ମଧ୍ୟ ମାନସିକ ଅସ୍ଥିର ଭାବ ଦେଖାଯାଇଛି। କେଉଁ ବିଦ୍ୟା କେଉଁ ପାଠ କରିବେ ତା ପାଇଁ ମଧ୍ୟ ଚିନ୍ତା ପ୍ରକଟ ହେବ। ସାଙ୍ଗସାଥିଙ୍କ ଥଟ୍ଟା ପରିହାସ ମଧ୍ୟ ଆପଣ ଆଜି ଶୁଣିପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଇପାରେ। କର୍ମକ୍ଷେତ୍ରରେ ମାନସିକ ଅସ୍ଥିର ଭାବ, କାର୍ଯ୍ୟରେ ବିରକ୍ତି ଭାବ, ଆଳସ୍ୟ ମଧ୍ୟ ଅନୁଭବ କରିପାରନ୍ତି। ପ୍ରତିଦ୍ୱନ୍ଦିତା କ୍ଷେତ୍ରରୁ ଆପଣ ଆଜି ହଟି ଆସନ୍ତୁ। କାରଣ ନଥାଇ ମଧ୍ୟ ଅପମାନିତ ହେବାର ଦିନ ଅଛି। ପାରିବାରିକ ଜଞ୍ଜାଳ କ୍ଷେତ୍ରରେ ମଧ୍ୟ ଆପଣଙ୍କର କାର୍ଯ୍ୟ ଅସ୍ଥିର ଭାବରେ ରହିପାରେ। ନିର୍ମାଣାଧୀନ କାର୍ଯ୍ୟରେ ବାଧାପ୍ରାପ୍ତି, ବ୍ୟବସାୟିକ ଭାଗିଦାରୀ କ୍ଷେତ୍ରରେ ମଧ୍ୟ ଅସ୍ଥିର ଭାବ, କଳହମାନ ଜଣାଯାଏ। କର୍ମକ୍ଷେତ୍ରରେ ମହିଳାମାନେ ଅସୁବିଧାରେ ପଡ଼ିପାରନ୍ତି। କୌଣସି କାର୍ଯ୍ୟରେ ଅସନ୍ତୋଷ ଲାଭ କରିପାରନ୍ତି। କୃଷି ବାଣିଜ୍ୟ କ୍ଷେତ୍ରରେ କାର୍ଯ୍ୟର ଭାର ମଧ୍ୟ ବୃଦ୍ଧି ହୋଇପାରେ। ଅର୍ଥ ଲୋଣ କ୍ଷେତ୍ରରେ ସାମାନ୍ୟ ଅସ୍ଥିର ରହିଛି। ବ୍ୟାଙ୍କ ବିଜନେସ୍ କାର୍ଯ୍ୟରେ ମଧ୍ୟ ବିଳମ୍ବମାନ ଜଣାଯାଏ। ଗୃହିଣୀମାନେ ପରିବାର ତଥା ପିଲାମାନଙ୍କ ପାଇଁ ବ୍ୟସ୍ତ ମଧ୍ୟ ରହିପାରନ୍ତି। ଦିନଟି ଶୁଭମୟ କରିବାକୁ ହେଲେ ତୁଳସୀ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8, 9। କୁମ୍ଭ ରାଶି କ୍ଷେତ୍ରରେ ଆଜି ଆପଣଙ୍କର ଶନିଙ୍କର ସ୍ଥିତି ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସଫଳତା ଦିନଟି ଅଛି। ବିଭିନ୍ନ ଦିଗରେ ମଧ୍ୟ ଆପଣଙ୍କର ଅର୍ଥ ହସ୍ତକୁ ଆସିପାରେ। ମନ ପ୍ରଫୁଲ୍ଲ ରହିବ। ବେପାର ବାଣିଜ୍ୟରେ ମଧ୍ୟ କାରବାର ସନ୍ତୁଷ୍ଟତା ଲାଭ କରିବେ। ସରକାରୀ ସ୍ତରରେ ମଧ୍ୟ ସମ୍ମାନ ଆପଣଙ୍କର ପ୍ରାପ୍ତି ଯୋଗମାନ ଅଛି। ସୁନା ରୂପା ଧାତୁ ଆଦି କ୍ରୟର ଯୋଗମାନ ମଧ୍ୟ ଦେଖାଦେଇପାରେ। ମାନସିକ ଚିନ୍ତା ଦୂର ହେବ। ଆତ୍ମବିଶ୍ୱାସ ବୃଦ୍ଧି ଘଟିପାରେ। ପାରିବାରିକ ବୁଝାମଣା ମଧ୍ୟ ଉତ୍ତମତା ରହିଛି। ସ୍ନେହପୂର୍ଣ୍ଣ ଭାବରେ ଦିନଟି ଅତିବାହିତ ହେବାର ଜଣାଯାଏ। ପିଲାମାନେ ମଧ୍ୟ ବିଦ୍ୟା ବୃଦ୍ଧି, ଜ୍ଞାନ ପ୍ରତି ଅଗ୍ରସର ଲାଭ କରିବେ। ସୁସ୍ୱାଦୁ ଖାଦ୍ୟପେୟରେ ମଧ୍ୟ ଆପ୍ୟାୟିତ ହୋଇପାରନ୍ତି। ଦେବ ଦର୍ଶନରେ ସନ୍ତୁଷ୍ଟ ଲାଭ କରିବେ। କବି, ଗାଳ୍ପିକ, ଲେଖକମାନଙ୍କ ପାଇଁ ଦିନଟି ଶୁଭଦାୟକ। କଳାକାର କିମ୍ବା ଟିଭି ସିରିଏଲ ଜଗତରେ ଥିଲେ ଆନନ୍ଦ ଲାଭ କରିବେ। କୃଷିରେ ମଧ୍ୟ ବ୍ୟବସାୟ ବାଣିଜ୍ୟ ଲାଭଦାୟକ ରହିଛି। ରାଜନୈତିକ କ୍ଷେତ୍ର ପ୍ରସ୍ତୁତିରେ ଶୁଭାରମ୍ଭ ମଧ୍ୟ ସଫଳତା ଲାଭ କରିବେ। ମହିଳାମାନେ ସାମାଜିକ ସ୍ରୋତରେ ସାମିଲ ହୋଇପାରନ୍ତି। ଦିନରେ ଦମ୍ଭ ସାହସ ମଧ୍ୟ ବୃଦ୍ଧି ଘଟିବ। ବିଦ୍ୟାର୍ଥୀମାନଙ୍କ ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। କୌଣସି ବିଷୟ ପ୍ରତି ଧ୍ୟାନ ଦେବେ ଏବଂ ସେଥିରେ ମଧ୍ୟ ସଫଳତା ଅର୍ଜନ କରିବେ। ନୂତନ ବିଦ୍ୟା ପ୍ରଯୁକ୍ତି ମଧ୍ୟ ଫଳପ୍ରଦ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଓ ନୀଳ, ଶୁଭ ସଂଖ୍ୟା 2, 7, 3। ଦିନଟି ଅନାଥ ଆଶ୍ରମରେ କିଛି ଅନ୍ନ ଦାନ କରନ୍ତୁ, ଅତ୍ୟନ୍ତ ଫଳପ୍ରଦ ହେବ। ମୀନ ରାଶି କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର କୌଣସି କାମ ପାଇଁ ଅସ୍ଥିର ଦେଖାଦେଇପାରେ। ସାଙ୍ଗସାଥି ବନ୍ଧୁ ମିଳନ ଯୋଗରେ ଅସ୍ଥିର ଭାବ, ଧନ ଉପାର୍ଜନ କ୍ଷେତ୍ରରେ ମଧ୍ୟ ଚିନ୍ତା ବୃଦ୍ଧି, କୌଣସି ଲୋନ୍ ସମସ୍ୟା ମଧ୍ୟ ଦେଖାଦେଇପାରେ। ଚାକିରି କ୍ଷେତ୍ରରେ ସହକର୍ମୀମାନଙ୍କ ପାଇଁ ମଧ୍ୟ କିଛି ଏକ୍ସଟ୍ରା କାମ ହାତକୁ ଆସିପାରେ, ସେଥିପାଇଁ ମଧ୍ୟ ବ୍ୟସ୍ତ ଅନୁଭବ କରିବେ। ବିଲ୍ଡରମାନେ ମଧ୍ୟ ନୂତନ ଯୋଜନା ପାଇଁ ଚେଷ୍ଟା ଜାରି ରଖିବେ। ସ୍ୱାସ୍ଥ୍ୟ ପାଇଁ ଦିନଟି ସଚେତନ ହେବାର ଅଛି। ବାହାର ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଦୂରସ୍ଥାନ ଯାତାୟାତ କ୍ଷେତ୍ରରେ ମଧ୍ୟ ଖାଦ୍ୟ ପାଇଁ ମଧ୍ୟ ଆପଣଙ୍କର ଅସୁବିଧାମାନ ଜଣାଯାଏ। ନିଜର କାର୍ଯ୍ୟ ପୂର୍ଣ୍ଣ କରିବାକୁ ମଧ୍ୟ ଆପଣ ଚେଷ୍ଟା ଜାରି ରଖିବେ। ମାତା ପିତାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଗମନାଗମନ କ୍ଷେତ୍ରରେ ସତର୍କତା ରହିଛି। ରାସ୍ତାର ଅସୁବିଧାମାନ ସୃଷ୍ଟି, ପାରିବାରିକ ଜଞ୍ଜାଳ ବୃଦ୍ଧି ଘଟିପାରେ। ପିଲାମାନଙ୍କର ଅସ୍ଥିର ଭାବ ରହିଛି। ଆପଣଙ୍କ କଥାକୁ ମଧ୍ୟ ଆପଣ ପିଲାମାନେ ହେୟ ଜ୍ଞାନ କରିପାରନ୍ତି। ଟଙ୍କା ପଇସା କ୍ଷେତ୍ରରେ ଆପଣଙ୍କର ସାବଧାନତା ମଧ୍ୟ ରହିଛି। ଅଭାବ ଅନାଟନ ଆସିପାରେ। ବେପାରୀମାନେ କିମ୍ବା ହକର ପେଡଲର ବ୍ୟବସାୟ କରୁଥିଲେ ଲାଭାଂଶ ସାମାନ୍ୟ ହ୍ରାସ ଘଟିପାରେ। ଧାର କରଜ ଦିନଟି ବଢ଼ିପାରେ। ମହିଳାମାନେ ଅଫିସର କାର୍ଯ୍ୟରତ କ୍ଷେତ୍ରରେ ମଧ୍ୟ ସାମାନ୍ୟ ଅସ୍ଥିର ଭାବ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ରାସ୍ତା କଡ଼ରେ କିଛି ଅସହାୟ ଲୋକଙ୍କୁ ବସ୍ତ୍ର ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3 4। ରାଶିଫଳ 14/11/2024 ଗୁରୁବାର, କାର୍ତ୍ତିକ ଶୁକ୍ଳପକ୍ଷ କିଭଳି ଭାବରେ ଅତିବାହିତ ହେବ, ଆମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମୟକୁ ଆଲୋଚନା କଲେ। ଆଜିର ଦିନରେ ମେଷ ରାଶିର ଘାତ ଚନ୍ଦ୍ର ରହିଛି ଏବଂ ତୁଳା କୁମ୍ଭ ରାଶିର ମଧ୍ୟ ଘାତ ବାର ରହିଛି। ଯାନବାହନ ପ୍ରତି ସତର୍କତା ରହିଛି। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓ ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।